ଡ୍ରାଇଭର ମହାସଂଘର ଆନ୍ଦୋଳନ, ଶ୍ରମିକ ସଂଘର ଭାରତ ବନ୍ଦ ଡାକରା, ହଇରାଣ ହେଉଛନ୍ତି ସାଧାରଣ ଲୋକ।
जहाँ वेटिंग एरिया है वो पूरा लॉक पड़ा हुआ है, तो बाहर हम लोग को रात को वैसे ही बारिश हुआ तो हम लोग को बाहर भीगना पड़ा था।
ଏଇଠି ତ ଦଶପଲ୍ଲା ଯିବା ପାଇଁ ସୁବିଧା ନାହିଁ, ହୋଟେଲ ବି ବନ୍ଦ ଅଛି, ଖାଇବା ପାଇଁ ସୁବିଧା ନାହିଁ।
ଗୋଟିଏ ପଟେ ଡ୍ରାଇଭର ମହାସଂଘର ଆନ୍ଦୋଳନ, ଅନ୍ୟପଟେ ଶ୍ରମିକ ସଂଘର ଭାରତ ବନ୍ଦ ଡାକରା, ଯାହାର ପ୍ରଭାବରେ ଠପ୍ ହୋଇଯାଇଛି ସବୁକିଛି। ବିଶେଷ କରି ବସ୍ ଚଳାଚଳ ସହ ପବ୍ଲିକ ଟ୍ରାନ୍ସପୋର୍ଟ ବନ୍ଦ ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ବିଶେଷ କରି ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ବିଭିନ୍ନ ବସ୍ଷ୍ଟାଣ୍ଡରେ ଫସି ରହିଛନ୍ତି। କେନ୍ଦୁଝର ବସ୍ଷ୍ଟାଣ୍ଡରେ ବି ସମାନ ଦୃଶ୍ୟ। ସମୁଦୀଙ୍କ ଶେଷକୃତ୍ୟରେ ସାମିଲ ହେବାକୁ ଆସିଥିବା ଏହି ବୃଦ୍ଧ ଜଣକ ବସ୍ଷ୍ଟାଣ୍ଡରେ ଫସି ରହିଛନ୍ତି।